ନମସ୍କାର, ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ମୁଁ ଶବ କହୁଛି। ତାହେଲେ ଶୁଣିବା। ଆଃ, ଛାତିରେ ପ୍ରବଳ ଯନ୍ତ୍ରଣା, ତଣ୍ଟି ଶୁଖିଯାଉଛି, ପାଦର ଗତି ମନ୍ଥର, ଜଣାନାହିଁ କେତେ ବେଳ ହୋଇଗଲାଣି ଶୋଇ ରହିଛି। ସ୍ୱାମୀଙ୍କ ଅଫିସ୍ ଟାଇମ୍ ଡେରି ହୋଇଗଲାଣି, ବିକୁନର ସ୍କୁଲ ବି। ତରତର ମଧ୍ୟ ହୋଇପାରୁନି ଏ ବେମାରୀଟିକୁ ସାଥିରେ ନେଇ। ସକାଳ କାମ ସବୁ ପଡ଼ିଥିବ, ଶାଶୁ ଶ୍ୱଶୁରଙ୍କ ଚାହା ପିଇବା ସମୟ ଡେରି ହେଲେ ପୁଣି କେତେ କଥା ଶୁଣିବାକୁ ପଡ଼ିବ। କିଛି ନାହିଁ ମ, ଏ ସମୟରେ ମୁଁ 50 ଜଣ ଲୋକଙ୍କ ଖାଇବା ଏକା କରୁଥିଲି। ଚାରି ଚାରିଟା ଛୁଆ, ସେଥିରେ କୋଇଲା ଆଞ୍ଚ, ଶିଳରେ ମସଲା ବଟା, କୂଅରୁ ପାଣି କଢ଼ା, ବାସ୍ ଖାଲି ଯାହା ସେ ସାବି ମା ଆସୁଥିଲା ହାତ ପଟେଇବାକୁ। ଏବେ କାମ କ'ଣ ଯେ? ସବୁ ତ ସୁବିଧା, ହାତ ପାଖରେ ପାଣି, ଗ୍ରାଇଣ୍ଡର, ଗ୍ୟାସ୍ ଚୁଲି, କରିପାରିବନି କାହିଁକି ମ? ଘରେ କି କାମ ଯେ ଚାକର ଚାକରାଣୀ ଆସିବେ? ତରବରରେ ବାହାରି ଆସିଲି ମୁଁ ଶୋଇବା ଘରୁ। ଯନ୍ତ୍ରଣାରେ ବ୍ୟସ୍ତ ହୋଇ ବସି ପଡ଼ୁ ପଡ଼ୁ ସ୍ୱାମୀକୁ ପାଣି ଗ୍ଲାସଟେ ମାଗିଲି। ହେଲେ ସେ ନ ଶୁଣି ଚାଲିଗଲେ। ବିକୁନକୁ ବି ମାଗିଲି, ସେ ବି ଶୁଣିଲାନି। ଏଯାଏ ସ୍ୱାମୀ ଅଫିସ୍ ପାଇଁ ପ୍ରସ୍ତୁତ ହୋଇନାହାନ୍ତି। ବିକୁନ ବି ସ୍କୁଲ ଯାଇନାହିଁ। ଡେରିରେ ଉଠିବାର ପରିଣାମ ତାକୁ ହିଁ ଭୋଗିବାକୁ ପଡ଼ିବ। କିନ୍ତୁ ଏ କ'ଣ, ବିକୁନ କାନ୍ଦୁଛି, ସ୍ୱାମୀ ବି ଉଦାସ, ସମସ୍ତେ ଦାଣ୍ଡମୁହାଁ। ମୁଁ ମଧ୍ୟ ଚାଲିଆସିଲି ଦାଣ୍ଡ ଅଗଣାକୁ। ଆରେ, ଏ ତ ମୁଁ ଚେୟାରରେ ବସିଛି, ହଳଦୀ ପାଣିରେ ଗାଧୋଇ ଦେଉଛନ୍ତି କେତେଜଣ ଅୟ ଯୁବତୀ। ମୁଁ କ'ଣ ତାହେଲେ ମୃତ? ହଁ, ହୃଦଘାତରେ ମୋର ମୃତ୍ୟୁ ହୋଇଛି ବୋଲି ସ୍ୱାମୀ ପଡ଼ୋଶୀଙ୍କୁ କହୁଥିବାର ଶୁଣିଲି। ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା, ନାଲି ଶାଢ଼ୀରେ ମୁଁ ପୂରା ବୋହୂଟିଏ ପରି ଦିଶୁଥିଲି। ହେଲେ ପିଣ୍ଡରେ ପ୍ରାଣ ନଥିଲା। ସମସ୍ତେ ଟେକି ନେଇ କୋକେଇରେ ଶୁଆଇଦେଲେ। ନୂଆ ସଫେଦ ଲୁଗାରେ ଘୋଡ଼ାଇ ଦେଲେ ମୋର ଶରୀରକୁ। ଆଗରେ ମୋର ଶବର ଶୋଭାଯାତ୍ରା, ପଛରେ ମୋ ସ୍ୱାମୀ ଓ ପୁଅ ଖଇ କଉଡ଼ି ବିଞ୍ଚି ବିଞ୍ଚି ଚାଲିଛନ୍ତି। ମୁଖାଗ୍ନି ଦେଇ ଫେରିଲେ। ପୁଅ କାନ୍ଦି କାନ୍ଦି ପଚାରୁଥିଲା, ବାବା, ମା କୁଆଡ଼େ ଯାଇଛି? ସ୍ୱାମୀ ବିଷଣ୍ଣ ବଦନରେ ଚାହିଁ ରହିଥିଲେ ମୋ ଫଟୋକୁ। ଅସ୍ପଷ୍ଟ ଭାବେ କହୁଥିଲେ, ମୋତେ କ୍ଷମା କରିଦିଅ ମେଘା, ତୁମ ପ୍ରତି ମୋର ହେଳା ହିଁ ଆଜି କାଳ ହେଲା। ଫେରିଆସ ମେଘା, ଆଉ କେବେ ବି ତୁମକୁ କୌଣସିଥିରେ ହେଳା କରିବିନି। ପୁଅର ଯତ୍ନ କିଏ ନେବ? ମୋ ପାଇଁ ନହେଲେ ନାହିଁ, ଅନ୍ତତଃ ଆମ ପୁଅ ପାଇଁ ଫେରିଆସ ଥରେ। ହେଲେ ମୋର ଶରୀର ସମ୍ପୂର୍ଣ୍ଣ ଜଳିସାରିଥିଲା। ରାଇ ଶୀତଳାଇ ଦିଅର ଅସ୍ଥି ଆଣି ରଖିସାରିଥିଲେ। ସ୍ୱାମୀ ଅସ୍ଥି ପାଖରେ ଖାଇବାକୁ ରଖୁଥିଲେ। ଯାହା ଜୀବିତାବସ୍ଥାରେ ପାଇନଥିଲି ତାହା ମୃତ୍ୟୁ ପରେ ସ୍ୱାମୀ କରୁଥିଲେ। ଏହି କାମ ଯଦି ଥରେ ଜୀବନ୍ତରେ କରିଥାନ୍ତେ, ମୁଁ କେତେ ଖୁସି ନ ହୋଇଥାନ୍ତି ସତେ। ପଡ଼ୋଶୀମାନଙ୍କ ଆଗରେ ଶାଶୁ ଆଖିରୁ ଲୁହ ଗଡ଼ାଇ କହୁଥିଲେ, ଜାଣିଛ, ମୋ ବୋହୂ ସୁନା ମୁଣ୍ଡାଟିଏ ଥିଲା। ସବୁ କାମରେ ଆଗରେ, ତା ବିନା ମୋ ଘର କିପରି ଚଳିବ? କହି ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ନଣନ୍ଦ କାନ୍ଦି କାନ୍ଦି କହୁଥିଲେ, ଫେରିଆସ ଭାଉଜ, ଭାଇ ଆଉ ଛୋଟୁ ତୁମ ବିନା କିପରି ରହିବେ? ଭାବୁଥିଲି, ଏମାନେ ସେହି ମଣିଷ ନା? ବଞ୍ଚିଥିଲା ବେଳେ ଶାନ୍ତିରେ ବଞ୍ଚେଇ ଦେଇନାହାନ୍ତି, ହେଲେ ଆଜି ଏତେ ସ୍ନେହ ଶ୍ରଦ୍ଧା ଆସିଲା କୁଆଡ଼ୁ? ବୋଧହୁଏ ପରିବର୍ତ୍ତନ ହୋଇଯାଇଛନ୍ତି। ଯାହାହେଉ ଟିକେ ତ ଖୁସି ଲାଗିଲା। ରୋଷେଇ ଘରେ ବେଳିକିଆ ରାନ୍ଧୁ ରାନ୍ଧୁ ନଣନ୍ଦରାଣୀ କହୁଥିବାର ଶୁଣିଲି, ଆଲୋ ମା, ସେ ତ ଚାକରାଣୀ ପରି ଖଟୁଥିଲା, ସବୁ କାମ କରିଦେଉଥିଲା। ଏବେ କିନ୍ତୁ ଚାକରାଣୀଟେ ଖୋଜିବାକୁ ପଡ଼ିବ, ନହେଲେ ଏ ବାପ ପୁଅଙ୍କ ଖବର ବୁଝିବ କିଏ? ଦେଖୁନୁ ସେମିତି ବସିଛନ୍ତି, କମ୍ ଫାରସ? ୟାକୁ ବୁଝା, ତାକୁ ବୁଝା, ଏ କାମ ମୋ ଦ୍ୱାରା ହେବନି। ମୁହଁ ମୋଡ଼ି ଦୁମ୍ ଦୁମ୍ ହୋଇ ଚାଲି ଯାଉ ଯାଉ ଚେୟାରରେ ଗୋଡ଼ଟା ବାଜିଗଲା ଯେ ସେଥିରେ ବି ମୋ ଦୋଷ ହୋଇଗଲା। ମଲା, ବଞ୍ଚିଥିଲା ତ ତା ପଛରେ ପଡ଼ି ମଣିଷ ମରୁଥିଲା, ମଲା ଯେ ତଦ୍ରୂପ। ତା ଯୋଗୁଁ ଆଜି ଗୋଡ଼ଟା ଗଲା। ଦୁଃଖ ଲାଗୁଥିଲା ସେମାନଙ୍କ ପାଇଁ, ସେମାନଙ୍କ ଅଭିନୟ ପାଇଁ। ଜୀବନରେ ଏମିତି ଲୋକ କେବେ ବି ସୁଧୁରିବେନି। ସେ ଯାହା ହେଉ, ଯିଏ ଯେମିତି କରିବ ସେମିତି ପାଇବେ। ହେଲେ ମୋ ପୁଅଟା, ଦୁଃଖ ଲାଗୁଥିଲା ତା ପାଇଁ। ଭାବୁଥିଲି, ଭଗବାନ, ମୋ ସହ ମୋ ପୁଅକୁ ବି କ'ଣ ପୂର୍ବଜନ୍ମର କର୍ମଫଳ ଭୋଗିବାକୁ ଦେଉଛ? ଚାହୁଁ ଚାହୁଁ 10, 11, 14 ସବୁ କର୍ମ ସରିଗଲା। ହେଲେ ମୋ ପୁଅକୁ ବୁଝାଇବାକୁ କେହି ନଥିଲେ। ସବୁ ସମୟରେ ସେ ମୋତେ ହିଁ ମନେ ପକାଇ କାନ୍ଦି ଉଠୁଥିଲା। ସେତେବେଳେ ମୋର କରିବାର ଆଉ କିଛି ନଥିଲା। ସ୍ୱାମୀ ଭାବୁଥିଲେ ସେ ଭୁଲ କରିଛନ୍ତି, ହେଲେ ଭାବିବା ତାଙ୍କର ଡେରି ହୋଇଯାଇଥିଲା। ମୁଁ ଭାବୁଥିଲି, ସତରେ ଜୀବନଟା କର୍ମମୟ, ହେଲେ ତା ଭିତରୁ ସମୟ କାଢ଼ି ନିଜେ ନିଜର ମଧ୍ୟ ଯତ୍ନ ନେବା ଉଚିତ ଥିଲା। କିନ୍ତୁ ସେ ଭାବନା ବି ମୋ ପାଇଁ ମୂଲ୍ୟହୀନ ହୋଇଯାଇଥିଲା। ଆଗାମୀ କାଲିକୁ କେହି ଦେଖିନାହାନ୍ତି। ଗତକାଲି ବି ବିତିଗଲାଣି। ଆଜିର ଜୀବନର ପ୍ରତିଟି ମୁହୂର୍ତ୍ତ ହେଉଛି ଅମୂଲ୍ୟ। ତାକୁ ଖୁବ୍ ହୁସିଆରିରେ ଉପଯୋଗ କରିବା କଥା। କାହିଁକିନା ଅନ୍ଧାରରେ ନିଜ ଛାଇ ବି ନିଜର ପାଖ ଛାଡ଼ି ଦେଇଥାଏ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଜେ ନେବା କଥା। ସମୟ ତ ଲମ୍ପଟ, କେତେବେଳେ କାହାଠାରୁ କ'ଣ ଚୋରାଇ ନିଏ ସେ କଥା କେହି କିଛି କହିପାରିବେନି। ଆଜି ମୁଁ ଗୋଟେ ଶବ କହୁଛି। ଏବେ ବି ସମୟ ଅଛି ବନ୍ଧୁମାନେ, ନିଜ ଜୀବନକୁ ନିଜେ ମୋତେ ଉପଭୋଗ କରିନିଅନ୍ତୁ। କର୍ତ୍ତବ୍ୟ ତ କରିବେ, ତା ମଧ୍ୟରୁ କିଛି ସମୟ ନିଜ ପାଇଁ ମଧ୍ୟ ଉପଯୋଗ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।